ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବ୍ୟବସାୟୀଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇ ଦାବି କରିଥିଲେ 20 ଲକ୍ଷ। ରେଡ୍ ବେଳେ ଘରୁ ମିଳିଥିଲା ଆଉ 47 ଲକ୍ଷର କ୍ୟାସ୍। ରଥଯାତ୍ରା ଲାଗି ସରିଲାଣି 80% ପ୍ରସ୍ତୁତି କାର୍ଯ୍ୟ। ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ ପରେ ଆଇନ ମନ୍ତ୍ରୀ କହିଲେ, ଗୁଣ୍ଡିଚାର ଯଥେଷ୍ଟ ପୂର୍ବରୁ ସରିବ ଅବଶିଷ୍ଟ 20% ପ୍ରସ୍ତୁତି। ସେପଟେ ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ରାଜଧାନୀରେ ବେଆଇନ ଗର୍ଭପାତ ନେଇ ଧରପଗଡ଼। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍। ବେଆଇନ ଗର୍ଭପାତ କିଟ୍ ବିକୁଥିବା ମେଡିସିନ ସପ୍ରେ ଚଢ଼ାଉ। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ବିକ୍ରି ଚାଲିଥିବା ଅଭିଯୋଗ। ହନିମୁନ୍ ଟ୍ରିପ୍ରେ ସ୍ୱାମୀଙ୍କୁ ହତ୍ୟା କରିଥିଲା ନବବିବାହିତା। ବୟଫ୍ରେଣ୍ଡ ସହ ମିଶି ସୁପାରୀ କିଲର ଲଗାଇ ସ୍ୱାମୀକୁ ମାରିଥିଲା ପତ୍ନୀ। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। 7 ଦିନ ପରେ ସ୍ତ୍ରୀ ସମେତ ପାଞ୍ଚ ଗିରଫ। ଛତିଶଗଡ଼ରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ସୁକୁମା ଜିଲ୍ଲା କୋଣ୍ଟା ଏଏସ୍ପି ଶହୀଦ। ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। କିଛି ଯବାନ ଏବଂ ଅଧିକାରୀ ଆହତ ହୋଇଥିବା ସୂଚନା। କେରଳ କୋଝିକୋଡରେ ପଣ୍ୟବାହୀ ଜାହାଜରେ ଭୟଙ୍କର ବିସ୍ଫୋରଣ। ମଝି ସମୁଦ୍ରରେ ହୁତୁ ହୁତୁ ହୋଇ ଜଳିଲା କାର୍ଗୋ ସିପ୍। କଲମ୍ବୋରୁ ମୁମ୍ବାଇ ଆସୁଥିଲା ଜାହାଜ। ଚାରି କର୍ମଚାରୀ ନିଖୋଜ, ପାଞ୍ଚ ଆହତ। ମୋଦି ସରକାରକୁ 11 ବର୍ଷ ତିନୋଟି ଟର୍ମର ରିପୋର୍ଟ କାର୍ଡ ରଖିଲେ ନଡ୍ଡା। କହିଲେ, ଆୟୁଷ୍ମାନ ଭାରତ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ବିକାଶ ଆଣିଛି। ଅସମ୍ଭବ ଲାଗୁଥିବା ଜମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଛି ଧାରା 370। 11 ବର୍ଷରେ ନିଆଯାଇଛି ଅନେକ ଯୁଗାନ୍ତକାରୀ ପଦକ୍ଷେପ।